2 ବର୍ଷ ପରେ ପୁଣି କଟକକୁ ଫେରିଛି ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍, ଯାହାକି କୁହାଯାଉଥିଲା ବାତ୍ୟା ଫନି ଫଳରେ ଯେତିକି ପ୍ରକାର କ୍ଷୟକ୍ଷତି ଘଟିଛି, ମ୍ୟାଚ୍ ହେଇପାରିବ ନ ହେଇପାରିବ ତାହା ପାଇଁ ଠିକ୍ ହେଇପାରୁନଥିଲା। କିନ୍ତୁ ବିସିସିଆଇ ତରଫରୁ ଏହା ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଆଜି ନିଜେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଆଉ କମିଶନରେଟ୍ ପୋଲିସ ଡିସିପି ନିଜେ ଆସି ସିକ୍ୟୁରିଟି ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଆଉ ଷ୍ଟାଡିୟମର ଚତୁଃପାର୍ଶ୍ୱ ବୁଲିକି ଦେଖିଛନ୍ତି। ଯାହା ଜଣାପଡ଼ିଛି, ମ୍ୟାଚ୍ ସୁନିଶ୍ଚିତ ଏଠାରେ ଅନୁଷ୍ଠିତ ହେବ।
ଆମର ଆସନ୍ତା ମ୍ୟାଚ୍ ପାଇଁ ଆଜି ଆମେ ଭିଜିଟ୍ କରିଛୁ। ଏଠି ଆମର ଓସିଏର ସବୁ ସେକ୍ରେଟାରୀ ଆଉ ତାଙ୍କର ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ଲୋକ ଯେଉଁ ଭିଜିଟ୍ କରିଛୁ। ମେନ୍ ଆମର ଉଦ୍ଦେଶ୍ୟ ଅଛି ଆମର ଫେସିଲିଟି ଏଠି ରିକ୍ୱାରମେଣ୍ଟ କି ଟଏଲେଟ୍ ଫେସିଲିଟି ହେଇଗଲା, ୱାଟର ଫେସିଲିଟି ହେଇଗଲା, ବିଭିନ୍ନ ଜିନିଷ ଯେଉଁ ପବ୍ଲିକ ପାଇଁ ଆମର ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଆମେ କଥା ହେଇଛୁ, ବୁଲିକି ଦେଖିଛୁ ସ୍ପଟ୍ରେ।
ଉପରେ ଅଛି ନା
ଟାଇମ୍ କମ୍ ଅଛି, ସେ ପାଇଁ କାମ ଶୀଘ୍ର କରିବା ପାଇଁ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଏଜେନ୍ସି ଅଲରେଡ଼ି ଲାଗି ସାରିଛନ୍ତି। ଆମର ଯେଉଁ ଫନି ଟାଇମ୍ରେ ଯେଉଁ ଟିକେ ଭଙ୍ଗା ଭଙ୍ଗି ହେଇଥିଲା, ସେ ବି କାମ ଏଠି କରିବାର ଅଛି, ସେ ବି ଆମେ ଦେଖିଛୁ। ଓଭରଅଲ୍ ମୋତେ ଲାଗୁଛି ପୁରା ଓସିଏର ସବୁ ଲୋକ ଲାଗିଛନ୍ତି, କାମ ଟାଇମ୍।
ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ କେମିତି ରହିବ?
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ସବୁ ବର୍ଷ ଯେଉଁ ରହୁଛି, ସେଇ ହିସାବରେ ହେବ। ଆମର ତିନି ଲେୟର ସିକ୍ୟୁରିଟି ହେବ। ଯେଉଁ ଆପଣ ଆଉଟରରେ ଦେଖୁଛନ୍ତି, ଯେଉଁ ବ୍ୟାରିକେଡ୍ କରିକି ଆମେ ଲୋକକୁ ସେଠି ଅଟକାଇକି ତାଙ୍କ ଟିକେଟ୍ ଦେଖିକି ଛାଡ଼ୁଛୁ। ତାପରେ ଆମର ଯେଉଁଠି ଏଣ୍ଟ୍ରି ପଏଣ୍ଟ ଅଛି, ଆଉଟରରେ ଗେଟ୍ରେ ଚେକିଂ ହେବ, ଇନର ଗେଟ୍ରେ ଚେକିଂ ହେବ, ଆଉ ଷ୍ଟାଡିୟମ୍ ଭିତରେ ବି ଆମର ଲୋକ।
ସାର୍, ଲାଷ୍ଟ ଟାଇମ୍
ଯିବା ଆସିବା ରାସ୍ତାରେ ସାର୍ କ'ଣ ବ୍ୟବସ୍ଥା କରାଯିବ, ଯେମିତିକି ଭୁବନେଶ୍ୱରରୁ ଯେହେତୁ ସେମାନେ ଆସିବେ?
କ୍ରିକେଟର ମାନଙ୍କର ଲୋକ ପ୍ଲେୟର ମାନଙ୍କର ଯେଉଁ ଆସିବାର ଦାୟିତ୍ୱ ଭୁବନେଶ୍ୱର ପୋଲିସକୁ ଦିଆଯାଇଛି।
ପ୍ଲେୟାର ମାନେ।
ସେମାନେ ତାଙ୍କୁ ଏସ୍କର୍ଟ କରିକି ନେଇ ଆସିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ କରିବୁ। ସେ ପାଇଁ ସେମାନେ ଆସିବେ ଆମର ମେନ୍ ରୁଟ୍ ଦେଇକି, 14 ନମ୍ବର ଯେଉଁ ଗେଟ୍ ଅଛି ସେପଟେ ପଶିକି ସେମାନେ ଏଠି ଆମର ଯେଉଁ ତାଙ୍କର ରେଷ୍ଟ ରୁମ୍ ଅଛି ସେଠି ଆସିବେ। ସେ ମଝିରେ ଗାତ ହେଇଯାଇଛି, ପାଣି ମଝିରେ ପାଣି ରହିଯାଉଛି। ଲୋକ ତ ଆଦତ ଅଛି, ପାଣି ଖାଇବେ, ପକାଇଦେବେ, ସେ ପାଣି ବାହାରିବ। ସେ ଆମର ଯେଉଁ ଇଏ ହେଉଛି, ସେ ବେସିନ୍ରୁ, ୱାଶ ବେସିନ୍ରୁ ବାହାରିବ ନାହିଁ, ଚୋକ୍ ହେଇକି ପାଣି ବାହାରିବ, ତଲେ ରହିଯିବ, ମଝିରେ ଗ୍ୟାପ୍ ହେଇଯିବ, ଏ ଭିତରେ ରହିଯିବ ପାଣି, ଲୋକ ପଶି ପାରିବେ। ସେ ସବୁ ଜିନିଷର ଧ୍ୟାନ ରଖିବେ କି ଏଠି ଲୋକ ପାନ ବହୁତ ଖାଉଛନ୍ତି, ଗୁଟକା ବହୁତ ଖାଉଛନ୍ତି, ସେ ଧ୍ୟାନ ରଖିବେ।
ଏହାକୁ ନେଇ ଓସିଏ କର୍ତ୍ତୃପକ୍ଷ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକୁ ଆଗେଇ ଚାଲିଛନ୍ତି, ଯାହାକି ଆମେ ଦେଖୁଥିଲେ। ଆମ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଯାହାକି ପ୍ୟାଭିଲିୟନ, ପ୍ରେସ୍ ବକ୍ସ ଏହା ସମ୍ପୂର୍ଣ୍ଣ ଭାବେ ବାତ୍ୟାରେ ଭାଙ୍ଗିରୁଜି ଚୂର୍ଣ୍ଣ ହୋଇଯାଇଥିଲା। କିନ୍ତୁ ଏହାକୁ କରିବା ପାଇଁ ବିସିସିଆଇ ତରଫରୁ କିଛି ଅନୁଦାନ ମିଳିଛି, ଯାହାଦ୍ୱାରା ଏ କାର୍ଯ୍ୟକୁ ସୁଚାରୁ ରୂପେ କରାଯାଉଛି। ଆଉ ଯାହାକୁ ଆମେ କୁହାଯାଏ ଫ୍ଲଡ୍ ଲାଇଟ୍, ଫ୍ଲଡ୍ ଲାଇଟ୍ କଥା କହିବାକୁ ଗଲେ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୂର୍ଣ୍ଣ ହେଇଯାଇଥିଲା। କିନ୍ତୁ କପିଲ ଦେବଙ୍କର ଯେଉଁ ଟିମ୍ ଅଛି, ତାଙ୍କୁ ଅନୁରୋଧ କରାଯାଇଥିବା କ୍ରମେ ସେମାନେ ଆସି ଏହାକୁ ସୁଚାରୁ ରୂପେ ତୁଲେଇଛନ୍ତି, ଯାହାକି ମୋଟାମୋଟି କହିବାକୁ ଗଲେ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ସଜାଡ଼ା ସରିଯାଇଛି, ଆଉ କୌଣସି ଏଥିରେ ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ଯାହା ରହିଲା press box, BCCI box, pavilion, new pavilion, ଏହା ଯାହା ଭାଙ୍ଗି ଯାଇଥିଲା, ଏହାର କାର୍ଯ୍ୟ ବହୁତ ଜଲ୍ଦି ଜଲ୍ଦି ତାକୁ ତିଆରି କରାଯାଉଛି। ଡିସେମ୍ବର 22 ତାରିଖରେ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହେବ। ଏହାକୁ ନେଇକି କଟକବାସୀ ଯେତିକି ଉତ୍ସାହିତ ଅଛନ୍ତି, ତାଠୁ ଅଧିକ ଅଛନ୍ତି ଓଡ଼ିଶାବାସୀ, କାରଣ ଓଡ଼ିଶାର ସବୁ ଅନୁକୋଣରୁ ଏଇଠିକି ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି। ଓସିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ଜଣାଯାଇଛି, ଡିସେମ୍ବର 22 ତାରିଖରେ ହେବା ଥିବା ମ୍ୟାଚ୍ ପାଇଁ ଅନଲାଇନ୍ରେ ଟିକେଟ୍ 5 ତାରିଖରୁ ଅନଲାଇନ୍ରେ ଆପଣମାନେ ଟିକେଟ୍ ପାଇପାରିବେ, ଆଉ 19 ତାରିଖରେ ଅଫଲାଇନ୍ରେ ଟିକେଟ୍ ବାରବାଟୀ ଷ୍ଟାଡ଼ିୟମରେ ଥିବା କାଉଣ୍ଟରରେ ଉପଲବ୍ଧ ହେବ। 15 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଏଠାରେ ମ୍ୟାଚ୍ ସମ୍ଭବ ହୋଇପାରିବ, ଏହା ସିଧାସଳଖ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। କ୍ୟାମେରା ପର୍ସନ କମଲଙ୍କ ସହିତ ଜିତେନ୍ଦ୍ର ପ୍ରସାଦ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।